वतन मेरे आबाद रहे तू।
ଏଇଟା ଉଠେଇଲୁନୁ?
ऐ वतन वतन।
ପର୍ସ କାଇଁ ଉଠେଇଲୁନି? ଏ ପର୍ସ, ଏ ପର୍ସ କ'ଣ ପାଇଁ ଉଠେଇଲୁନି? ଯେଉଁ ପର୍ସ ପଡ଼ିଛି ଆଡ଼େ ଅନା। ଏଇଟା ତୁ ଉଠେଇଲୁ, ହେଲେ ଏ ପର୍ସଟା ଉଠେଇଲୁନି। ଏଇଟା କ'ଣ ଆମର? ସାବାସ ବେଟା। ଏଇ।
ऐ वतन वतन मेरे आबाद रहे तू। ऐ वतन वतन मेरे आबाद रहे तू। मैं जहाँ रहूं जहाँ मैं याद रहे तू। मैं जहाँ रहूं जहाँ मैं याद रहे तू।
ହୋପ୍ you guys, ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ମନି ଭର୍ସେସ୍ ଫ୍ଲାଗ୍। ଆଜି ଆମ ଅଗଷ୍ଟ 15ରେ ଗୋଟେ ମୁଁ ସୋସିଆଲ୍ ଏକ୍ସପେରିମେଣ୍ଟ କରିଥିଲି। ମୋ ଏକ୍ସପେରିମେଣ୍ଟ ବି ସଫଳ ହେଇଛି। ଯେଉଁମାନେ ବି ଉଠେଇଛନ୍ତି, ସମସ୍ତେ ବି ଫ୍ଲାଗ୍ ଉଠେଇଛନ୍ତି। ଇଏ ଗୋଟେ ଭିଲେଜରେ ଗୋଟେ ମୁଁ ଏକ୍ସପେରିମେଣ୍ଟ କରିଥିଲି। ଆଉ ଏମିତି ସମସ୍ତଙ୍କ ମନରେ ଯଦି ଦେଶଭକ୍ତି ଏମିତି ଜାରି ରହିବ, ତାହେଲେ ମୋତେ ଲାଗୁଛି ଆମ ଦେଶ ନିଶ୍ଚିନ୍ତ ନା ନିଶ୍ଚିନ୍ତ ଆଗକୁ ଯିବ। ଆଉ ଆମର ମକସଦ ନୁହେଁ ଆମେ ଆମ ଫ୍ଲାଗ୍କୁ ଆମେ ଡିସରେସପେକ୍ଟ କରିବା। ଜଷ୍ଟ ଇଏ ଗୋଟେ ଏକ୍ସପେରିମେଣ୍ଟ। ଆକୁ ବି କିଏ ଗଲତ ତରିକା ସେ ଇସ୍ତେମାଲ କରନ୍ତୁ ନାହିଁ। ଜଷ୍ଟ ଏ ଗୋଟେ ଏକ୍ସପେରିମେଣ୍ଟ। ଆଉ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଯଦି ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓରେ ଆପଣଙ୍କୁ କେଉଁ ପାର୍ଟ ଭଲ ଲାଗିଲା, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଆପଣ ଏ ଭିଡ଼ିଓ ଆଉ ଏମିତି କିଛି ମଜାଦାର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାହିଁକିନା ଆପଣଙ୍କୁ ସର୍ବପ୍ରଥମେ ମୁଁ ଯେଉଁ ଭିଡ଼ିଓ ଛାଡ଼ିବି, ଆପଣଙ୍କୁ ତା'ର ନୋଟିଫିକେସନ୍ ମିଳିଯିବ। ଏବେ ମୁଁ ରହୁଛି, तब तक के लिए ବାଏ।